ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଏଗ୍ ପୋଚ୍ ରେଡ଼ି ହେଇଯାଇଛି ଆଉ ବହୁତ ଇଜିଲି।
କଣ ଖାଉଛ?
ହାଇ ଗାଇସ୍, ମୁଁ ଏବେ ଖାଉଛି ଟିଫିନ୍, ବରା ତରକାରୀ। ତ ଆଜି ହେଉଛି ଆମର ଡେ ଟୁ, ସେକେଣ୍ଡ ମାନେ ସୁଟ୍ର ସେକେଣ୍ଡ ଡେ। କାଲି ସବୁ ସରିନଥିଲା, ସେଇ ଲାଗି ଆମେ ଏବେ ସକାଳୁ ସବୁ ରେଡ଼ି ହେଇଯାଇଛୁ, ଏବେ ଖାଉଛୁ। ତାପରେ ଏଠି ସବୁ ରେଡ଼ି ହେଇସାରିଲେଣି, ମୋତେ ଡାକୁଛନ୍ତି। ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦେଇକି ତାପରେ ଯାଉଛି। ତ ହେଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁଥିରେ କି ଅଣ୍ଡା ସିଝେଇବା ବହୁତ ସହଜ ହେବ ଆପଣମାନଙ୍କ ପାଇଁ। ଆଉ ଏଇ ପ୍ରଡ଼କ୍ଟଟା ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି, କାରଣ ମୁଁ ଟିକେ ଅଣ୍ଡା ସିଝେଇବା ପାଇଁ ବହୁତ ମୋତେ କଷ୍ଟ ଲାଗେ, କାରଣ ଗ୍ୟାସ୍ରେ ଛିଡ଼ା ହେଇକି ଏତେ ସମୟ କିଏ ସିଝେଇବ? ତ ସେଥିପାଇଁ ମୋ ସ୍ୱାମୀ ମୋ ପାଇଁ ନେଇ ଆସିଛନ୍ତି ଆଗାରର ଏଗ୍ ବଏଲର୍, ଯେଉଁଟାକି ଚାଲ ଏବେ ଅନବକ୍ସିଂ କରିବା। ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ପ୍ରଡ଼କ୍ଟ ଅଛି ତା ଭିତରେ। ତ ଫାଷ୍ଟ ତ ତାଙ୍କର ଗୋଟେ ୱାରେଣ୍ଟି କାର୍ଡ଼ ମିଳିଯିବ ଆପଣଙ୍କୁ।
ଯେଉଁଟାକି 2 ଇୟର ୱାରେଣ୍ଟି ଅଛି। ଆଉ ତାପରେ ମିଳିଯିବ ଆପଣଙ୍କୁ ଗୋଟେ ଟ୍ରେ। ଏକା ସାଙ୍ଗରେ ଆଠଟା ଅଣ୍ଡା ତମେ ସିଝେଇ ପାରିବ। ୱାଓ, ବହୁତ ବଢ଼ିଆ। ଦେଖିବା କ'ଣ ଅଛି। ତାପରେ ଆଉ ଗୋଟେ ଟ୍ରେ ମିଳିଯାଉଛି। ଏଇଟା ଏଗ୍ ପୋଚ୍ ବନେଇବା ପାଇଁ। ଆରେ ବା, ତମେ ତାହେଲେ ଅଣ୍ଡା ସିଝା ସହିତ ଏଗ୍ ପୋଚ୍ ବି ଖାଇପାରିବ। ତାଙ୍କର ଏଇଟା ଗୋଟେ ମେଜରିଂ କପ୍ ମିଳିଯାଉଛି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ମାନେ ଅଣ୍ଡାର କେତେ କ'ଣ ପାଣି ଦିଆଯିବ। ଦେଖ, ଏଠି ଚାରି ଟାଇପ୍ର ତମେ ଅଣ୍ଡା ସିଝେଇ ପାରିବ। ଗୋଟେ ହେଲା ସଫ୍ଟ, ମିଡ଼ିୟମ୍, ହାର୍ଡ। ଏଟା ହେଲା ଷ୍ଟିମ୍। ମାନେ ଷ୍ଟିମ୍ ମାନେ ତମେ ଏଥିରେ ଯେଉଁ ପରିବା ବି ସିଝେଇ ପାରିବ, କିଛି ବି ଷ୍ଟିମ୍ କରିପାରିବ, ତମେ କିଛି ବି ଷ୍ଟିମ୍ କରିପାରିବ। ତାଙ୍କର ଏଇଟା ସଫ୍ଟ ପାଇଁ 35 ml, medium ପାଇଁ 55 ml, hard ପାଇଁ 85 ml ପାଣି ଏଥିରେ ଦେବ। ତ ଚାଲ, ଆଉ ଦେଖିବା କ'ଣ ଅଛି। ଏଇଥିରେ ଷ୍ଟିମ୍ ହେବ। ଏଥିରେ ଆପଣ କିଛି ବି ରଖିକି ଷ୍ଟିମ୍ କରିପାରିବେ। ତ ଏଇଟା ଗୋଟେ ଟ୍ରେ ଦିଆଯାଉଛି ଏଗ୍ ପୋଚ୍ ପାଇଁ। ଏଥିରେ ପୋଚ୍ ବନେଇ ହେବ।
ତ ଏଇଟା ହେଲା ତା କୋଡ଼ା। ଏଇଟା ହେଉଛି ସବୁଠୁ ବଢ଼ିଆ କି ଏଇଟା ତାର ଷ୍ଟେନଲେସ୍ ଷ୍ଟିଲ୍ ଆସିଯାଉଛି। ଆଉ ତ ଚାଲ ଏବେ ପ୍ରଡ଼କ୍ଟ ୟୁଜ୍ କରିବା ଆଉ କେମିତି କ'ଣ ରେଜଲ୍ଟ ଆସୁଛି ଦେଖିବା।
ତ ସେଥିରେ ସଫ୍ଟ, ମିଡ଼ିୟମ୍, ହାର୍ଡ ପାଇଁ ଆପଣଙ୍କର ଲେଖା ହେଇଯାଇଛି ତ କେତେ ଏମ୍ଏଲ୍ ପାଣି ଦରକାର। ଆଉ ସବୁଠୁ ଭଲ କଥା ହେଲା, ୟା ଦେହରେ ଗୋଟେ ପିନ୍ କରିବାକୁ ଦେଇଛି, ଯେଉଁଥିରେ କି ଆପଣ ଅଣ୍ଡା ଟିକେ ପିକ୍ କରି ତାପରେ ସିଝେଇ ପାରିବେ। ଆଉ ସଫ୍ଟ ଆପଣଙ୍କୁ 7 ମିନିଟ୍, ମିଡ଼ିୟମଟା 11 ମିନିଟ୍ ଆଉ ହାର୍ଡଟା 15 ମିନିଟ୍। ବହୁତ ଜଲ୍ଦି ହେଇପାରିବ, ବହୁତ ବଢ଼ିଆ ଜିନିଷ ଅଛି। ତ ଚାଲ, ଏବେ ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ତ ଚାଲ, ଏବେ ଦେଖିବା। ଆମେ ଅଣ୍ଡା ଭିତରେ ଟିକେ ପିକ୍ କରିନେବା, କାରଣ ଅଣ୍ଡା ବହୁତ ଭରି ଭରିକି ଥାଏ ନା। ତ ଏଇଟା ବଡ଼ ସାଇଜ୍ଟା ତାର, ତ ଆମେ ଟିକେ ଏଥିରେ ପିକ୍ କରିନେବା। ତ ଏବେ ରଖିବା। ତ ଫାଷ୍ଟ ମୁଁ ହାର୍ଡ ବଏଲ୍ କରିକି ଦେଖାଉଛି, ତାପରେ ମୁଁ ନର୍ମାଲ ସଫ୍ଟ ବଏଲ୍ କରିବି। ଏଟା ପିକ୍ କରିବା ଦ୍ୱାରା କ'ଣ ହୁଏ ନା, ଆମ ଅଣ୍ଡାଟା ଫାଟେନି ଆଉ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଏ। ତ ଏଠି ମୁଁ ଅଣ୍ଡା ରଖିଦେଇଛି, ଏବେ ଆମେ ତାକୁ ଘୋଡ଼େଇ ଦେବା।
ତ ମୁଁ ଏବେ ତ ରଖିଦେଇଛି ଆଉ ତାକୁ ଘୋଡ଼େଇ ଦେଇଛି। ତ ଏବେ ସୁଇଚ୍ ଦେବା।
ତ ଏଇଟା ହାର୍ଡ ବଏଲ୍ ହେଉଛି, ତାମାନେ ଆମେ 15 ମିନିଟ୍ ୱେଟ୍ କରିବା। 15 ମିନିଟ୍ ପରେ ଦେଖିବା କେମିତି କ'ଣ ହେଇଛି।
ତ ଏଇଟା ଅଟୋ ସେଟଅପ୍ ଅଛି। ଏଥିରେ ଯଦି ଆପଣଙ୍କର ପାଣି ସରିଯାଏ, ତାହେଲେ କିଛି ବି ଟେନସନ୍ ନେବାର ନାହିଁ। ସିଏ ଅଟୋମେଟିକ୍ ତା ଦେହରେ ବଏଲ୍ ହେଇଯିବ ଆଉ ଅଟୋମେଟିକ୍ ବନ୍ଦ ହେଇଯିବ। ଆପଣଙ୍କର ଅଣ୍ଡା ସିଝି ସାରିଲା ପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ। ତ ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ବଏଲ୍ ହେବାକୁ ଲାଗିଲାଣି। ଦେଖନ୍ତୁ, ମାତ୍ର 2 ସେକେଣ୍ଡ ହେଲା ମୁଁ ବସେଇଛି ଆଉ ଷ୍ଟିମ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଆଉ ଗୋଟେ କଥା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ସବୁବେଳେ ସୁଇଚ୍ ଅଫ୍ କରିକି ହିଁ ଅଣ୍ଡା କାଢ଼ିବେ ଆଉ ସୁଇଚ୍ ଅନ୍ ଥିଲାବେଳେ ଭିତରେ କିଛି ବି ହାତ ଲଗେଇବେ ନାହିଁ। ସୁଇଚ୍ ଅଫ୍ କରିକି ହିଁ ଖୋଲିଆ ଖୋଲି କରିବେ ସବୁ। କ୍ଲିପ୍ ଏଇଟା ଆମର ଅଣ୍ଡା ଏବେ ଷ୍ଟିମ୍ ହେଇଯାଇଛି ଆଉ ଏଇଟା ଅଟୋମେଟିକ୍ ଦେଖ ବନ୍ଦ ହେଇଯାଇଛି, କାରଣ ମୁଁ ବସେଇ ଦେଇକି ତ ଯାଇକି ଶୋଇପଡ଼ିଥିଲି, ସେ ତାର ଅଟୋମେଟିକ୍ ବନ୍ଦ ହେଇଯାଇଛି। ତ ଏବେ ଦେଖିବା କେମିତି କ'ଣ ସିଝିଛି। ଆଉ
ଆରେ ବାह, ବହୁତ ବଢ଼ିଆ ଭାବରେ ସିଝେଇ ଦେଖ।
ଆଉ ତାର ପାଣି ବି ସବୁ ହେଇଯାଇଛି, ପାଣି କୁଆଡ଼େ ପଳେଇଛି। ତ ମୁଁ ଫାଷ୍ଟ ସୁଇଚ୍ ଅଫ୍ କଲି। ଦେନ୍ ଆମେ ଆକୁ ଏବେ ଟିକେ ଥଣ୍ଡା ପାଣିରେ ରଖିଦେବା। ଥଣ୍ଡା ହେବା ପାଇଁ ଟିକେ ପାଣିରେ ରଖିଦେବା। ତ ଏଇ ଅଣ୍ଡା ଏବେ ଥଣ୍ଡା ହେଇତେ ହେଇତେ ମୁଁ ଏବେ ସଫ୍ଟ ଅଣ୍ଡା ଦୁଇଟା ସିଝେଇବି। ଦେଖିବା, ଏଠି ମୁଁ ପାଣି ନେଇଗଲି ମାପିକି ସଫ୍ଟ ପାଇଁ 35 ml।
ମୁଁ ଏଠି ସଫ୍ଟ ପାଇଁ ପାଣି ଦେଇଦେଲି ଆଉ ଏଠି ଟିକେ କରିକି ସଫ୍ଟ ପାଇଁ ରଖିଦେବା। ଆଉ ଏବେ ଘୋଡ଼େଇ ଦେବା।
ସଫ୍ଟ ପାଇଁ ବେଶୀ ଟାଇମ୍ ଲାଗିବନି, ସଫ୍ଟ ପାଇଁ ମାତ୍ର 7 ମିନିଟ୍ରେ ହେଇଯିବ। ତ ସିଏ ସଫ୍ଟ ଅଣ୍ଡା ହେଇତେ ହେଇତେ ମୁଁ ୟାକୁ ଏବେ ଛଡ଼େଇକି ଦେଖାଉଛି ଆପଣମାନଙ୍କୁ କେମିତି ସିଝିଛି ଅଣ୍ଡା। ଦେଖ, ପୁରା କ୍ରାକ୍ ପଡ଼ିଯାଇଛି ସବୁ। ଦେଖ, ତାର ପିଲ୍ ଗୁଡ଼ା କେତେ ବଢ଼ିଆ ଭାବରେ ବାହାରି ଯାଉଛି। ବନ୍ଦ କର।
ତ ଦେଖ, କେତେ ବଢ଼ିଆ ଭାବରେ ତାର ପିଲ୍ ଗୁଡ଼ା ବାହାରି ଯାଉଛି। ଏବେ ଦେଖିବା କେମିତି ସିଝିଛି ଭିତରଟା। ୱାଓ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଇଟା ହେଲା ହାର୍ଡ଼ ବଏଲ୍ ହେଇଥିଲା, ମାତ୍ର 15 ମିନିଟ୍, 15 ମିନିଟ୍ ବି ତ ନୁହଁ, 10 ମିନିଟ୍ରେ ହେଇଗଲା। ଆଉ ବହୁତ ବଢ଼ିଆ ଭାବରେ ସିଝିଛି, ଦେଖନ୍ତୁ। ମୁଁ ଆଉ ସମ୍ଭାଳି ପାରୁନାହିଁ। ଏବେ ଖାଇବା ଆଉ ଖାଇକି ଦେଖିବା କେମିତିଆ ଲାଗୁଛି। ମୁଁ ଆଗେ ମୋ ଭଣଜା ଖାଇବେ। ସିଝିଛି, ଭଲ ଲାଗୁଛି ତ।
ସେଇଟା ବହୁତ ବଢ଼ିଆ ଲାଗୁଛି, ମୁଁ ଖାଉଛି। ମୁଁ ସମ୍ଭାଳି ପାରି ଖାଏ। ପୁରା ପରଫେକ୍ଟ ସିଝିଛି।
ବୋଧେ ଷ୍ଟିମ୍ ହେଇଯାଇଛି ନର୍ମାଲ ଆଉ ଅଟୋମେଟିକ୍ ବନ୍ଦ ହେଇଯାଇଛି। ଏବେ ଆମେ କାଢ଼ିକି ଦେଖିବା। ତ ଏଇଟା ଆମେ ଛଡ଼େଇକି ଦେଖିବା କେମିତି ହେଇଛି। ତ ଏଇଟା ଆମର ଏବେ ସଫ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଅଣ୍ଡା ପୁଚ୍ ବନେଇବା। ଆଉ ଏଇଟା ହେଲା ତାର ପୁଚ୍ର ଟ୍ରେଟା। ତ ଏଥିରେ ଆମେ ବନେଇବା। ଏଥିରେ ଆମେ ଟିକେ ଟିକେ ତେଲ ଦେଇଦେବା। ଆଉ ଅଳ୍ପ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ଆଉ
ଏଇଟା ଅଧିକ। ହଁ। କିଏ ଖାଇବ?
ତ ଏବେ ମେଜର କପ୍ରେ ଆମେ ମାପିକି ପାଣି ଦେବା। ଏଇଟା ଯେହେତୁ ଆମେ ଷ୍ଟିମ୍ ହେବା ପାଇଁ ପୁଚଟା ରଖିବା, ଯେଉଁଟାକି ଷ୍ଟିମ୍ର 120 ml, ଆମେ 120 ml ପୁରା ମାପିକି ଦେବା। ଟ୍ରେ ସହ ରଖିବା। ତାପରେ ଆମେ ଢଙ୍କେଇ ଦେବା।
ତ ଆମର ଏଗ୍ ପୁଚ୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଢ଼ିବା। ଗରମ ଅଛି, ଏଇଟା ଟିକେ ଥଣ୍ଡା ହେବାକୁ ଦେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଏଗ୍ ପୁଚ୍ ରେଡ଼ି ହେଇଯାଇଛି ଆଉ ବହୁତ ଇଜିଲି ଆଉ ବହୁତ ବଢ଼ିଆ ହେଇଯାଇଛି। ଆଉ ବହୁତ ଇଜିଲି ଏଇଟା ବାହାରି ପଡ଼ିଲା ଆଉ ବହୁତ ବଢ଼ିଆ ସେପ୍ ବି ହେଇଛି। ତ ମୁଁ ତ ଆଉ ଲେଟ୍ କରିପାରିନି, ଚାଲ ଖାଇକି ଟେଷ୍ଟ କରି କହିବା କ'ଣ ହେଇଛି।
ପୁରା ପରଫେକ୍ଟ ବଏଲ୍ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା, ମୁଁ ବନେଇଥିଲା। ତ ଏଗ୍ ପୁଚ୍ ତ ଆମର ରେଡ଼ି ହେଇଗଲା। ତ ଚାଲ ଏବେ ଆକୁ କ୍ଲିନ୍ କରିବା। ତ ୟାକୁ କ୍ଲିନ୍ କରିବା ବହୁତ ସହଜ। ୟାକୁ ଆମେ ଧୋଇପାରିବା ପାଣିରେ, କିଛି ନାହିଁ। ୟାକୁ ଏଟା ବି ପାଣିରେ ଧୋଇପାରିବା, କିଛି ନାହିଁ। ୟାକୁ ଆମେ ପାଣିରେ ଧୋଇବାନି। ପ୍ରଥମେ ଅନପ୍ଲଗ୍ କରିବା। ଅନପ୍ଲଗ୍ କଲା ପରେ ୟାକୁ ଆମେ ଶୁଖିଲା କପଡ଼ାରେ ହଉ କିମ୍ବା ଓଦା କପଡ଼ାରେ ହଉ ଆମେ ପୋଛିବା, ପାଣିରେ ଧୋଇବା ନାହିଁ। ଆଉ ମନେ କରିକି ଅନପ୍ଲଗ୍ କରିବା ସବୁଠୁ।
ଟ୍ରେ ଗୁଡ଼ା ଧୋଇବାକୁ ପଡ଼ିବ। ଏଇଟା ଧୋଇବେନି ତ, କାରଣ ଏଇଟା ଯେହେତୁ ଇଲେକ୍ଟ୍ରିକ୍ ଜିନିଷ, ଏଇଟା ଧୋଇବେନି। ଦେଖନ୍ତୁ, କ୍ଲିନ୍ ହେଇଗଲା। ଫାଷ୍ଟ ଓଦା କପଡ଼ା ଟିକେ ପୋଛିଦେବେ, ଦେନ୍ ଶୁଖିଲା କପଡ଼ାରେ ପୋଛିଦେବେ। ଆଉ ମନେ କରି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅନପ୍ଲଗ୍ କରିକି ହିଁ ପୋଛିବେ। ଦେଖନ୍ତୁ, ପୁରା କ୍ଲିନ୍, କିଛି ନାହିଁ। ତ ମୋତେ ତ ଏଇ ପ୍ରଡ଼କ୍ଟଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଆଣିପାରିବେ। ତ ଆଗାରାର ଅଛି, ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି ଆଉ ବହୁତ ୟୁଜଫୁଲ୍। ସତରେ ମୁଁ କହୁଛି, ଏଇଟା ବହୁତ ୟୁଜଫୁଲ୍ ଅଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯାଆନ୍ତୁ ଆଉ ଏହାକୁ ପରଚେସ୍ କରନ୍ତୁ।
ଲାଇନ୍ ଆସିଲା।
ଶୋଇଲା ବେଳେ ମୁଁ ମେକଅପ୍ ନେଇକି କାଲି ଶୋଇବି।
ନା, ସେ ବୁଝିପାରୁନା, ସେ ବୁଝିପାରୁନା। ସିଏ ବା ସୁଟିଂ କରୁଥିଲେ, ସିଏ ବା ସୁଟିଂ କରୁଥିଲେ ସେଠି, ସିଏ କଣ ଆମର ସୁଟିଂ।
କଣ ଯଦି କହିବେ ଆପଣ ଏତେ ଅଭିଯୋଗ।
ଭାଇ, ଭାଇ, ମୁଁ କଣ ବାହାରି ଗଲୁ?
ମୁଁ ତ କହୁଥିଲି ପ୍ୟାଣ୍ଟ
ନଣନ୍ଦ ଭାଇ ଭାଇ କରୁଛନ୍ତି।
ଦର୍ଶକ।
ଦର୍ଶକ କିଏ ରାଜି ଦେଖିବେ ଭଲ କି ରାଜି?
ନା, ଗାଳି ମାରିବ। ତମେ ତ ଛିଡ଼ା ହେଇଛ,
ବ୍ରେକଅପ୍ କରିଦେବି ଲୋ ପୁଅ। କାହା ସହିତ ବ୍ରେକଅପ୍ କରିବ? କାହା ସହିତ?
ବ୍ରେକଅପ୍ ହେଇଯାଇଛି।
ସେ କହୁଛି ବ୍ରେକଅପ୍ ହେଇଯାଇଛି, ସଇଲା। ଏ ପଟେ ବ୍ରେକଅପ୍ ହୁଅନ୍ତାନି କି 2 ଦିନରେ?
ଯା।
ମତେ କହିଥାନ୍ତୁ, ମୁଁ ଠିକ କରିଦେଇଥାନ୍ତି।
ଏବେ ଟିକେ କରିଦିଅ।
ନା, ଏବେ ଆଉ ଠିକ କରିବିନି।
ତୁ କ'ଣ ମଧ୍ୟସ୍ତ୍ରୀ?
କାଲି କଣ ଇଏ ଶୋଇଥିଲେ କୋଉଠି?
ତାର ତଳେ ଗୋଡ଼।
ଚାର୍ଜ ତ ଅଛି। ଆଗେଇ ରହିବ। ହଁ, କଣ ହେଇଛି ସେ ବତଉଛି, କାନ୍ଦୁଛି ଭବ ଝିଅ ଦେଖୁଛ କାନ୍ଦୁଛି। ନା, ଏମିତି ହବନି। ଠିଆ ହୁଅ, ଠିଆ ହୁଅ, ଆଗେ କୁହ କଣ ହେଇଛି। ଦେଖୁଛ କାନ୍ଦୁଛ, ରିଆକ୍ସନ ଦିଆ, କାନ୍ଦୁଛ।
ମୁଁ କିଛି ନାହିଁ।
ସିଏ ତମକୁ ରିଆକ୍ସନ ଦେବେ, କାନ୍ଦୁଛ ବୋଲି। ଦେଖ, ଭବ କାନ୍ଦୁଛି, କାନ୍ଦୁଛି ଭବ। ନା, ଏବେ ନାହିଁ, ଆଗେ ଦେଖ, ରିଆକ୍ସନ ନିଅ, ଫିଲ୍ ନିଅ। ଦେଖ।
କାନ୍ଦୁଛି, ତାକୁ ଦେଖିବ।
ଦେଖିଲ, କାନ୍ଦୁଛି।
ଜଲ୍ଦି ଜଲ୍ଦି।
ବାପା ଡାକି ଦେଇଛି କିଏ? ପୁଅ, ପୁଅ, କଣ ହେଇଛି ରେ ପଚାର। ଆଗେଇବନି, ଫ୍ରେମ୍ କଟିଯିବ ଭାଇ, ତା ଓଭରଲାପ ହେଇଯିବ। ସେ ଜାଗା ଠିଆ କୁହ, କୁହ କଣ ହେଇଛି। ଦେଖ, ତମ ଝିଅ ଘରୁ ପଳେଇ ଆସିଛି ରାଗିକି। ଦେଖ, କୁହ ମତେ।
ତମ ଝିଅ ଘରୁ ରାଗିକି ପଳେଇ ଆସିଛି।
ହେଲା, ବୁଝିଲ? ଏଇଠି ତମେ ଶୁଣ, ଶୁଣ, ଶୁଣ। ଏଇଠି ବୁଝିଲ, ସେ ବୁଝୁନାହିଁ। ରାଗି କଣ ଡିଭୋର୍ସ ଦରକାର ଏତିକି କହୁଛ। ରାଗି, ପୁରା ରାଗିକି କହୁଛ ଡିଭୋର୍ସ ଦରକାର କହିକି ଟମଟମ ହେଇକି ଭିତରକୁ ଯାଅ। ତମେ ତ ଦି ଜଣ ଅନ୍ୟ ଲୋକ ଚାଲି ଯାଉଛ, ତମେ ଇନ ତା ପଛରେ ଭିତରକୁ। ଓକେ, ହଁ, ରୋଲ କରା, ଆକ୍ସନ, ସାଇଲେଣ୍ଟ।
ବାପା, ବାପା। ଦେଖ, ତମ ଝିଅ ରାଗି ଘରୁ ପଳେଇ ଆସିଛି।
କିଛି ନାହିଁ, କିଛି ଦରକାର ମତେ ଡିଭୋର୍ସ ଦରକାର। ମୁଁ ତା ସହିତ ରହିବିନି, ରହିବିନି ମାନେ ରହିବିନି।
କଟିଂ, କଟିଂ।
ମୁଁ ସେଠିକି ଯିବିନି, ମତେ ଡିଭୋର୍ସ ଦରକାର, ମୁଁ ତାଙ୍କ ସହିତ ରହିବିନି।
ଯା ପାଖକୁ ଯାଅ, ପାଖକୁ ଯାଅ। ଭିତରକୁ ଭାଉଜ ଆଇଲେ।
ନା, ମୁଁ ସେଠିକି ଯିବିନି।
ମାଡ଼ ମାରିବ ତାକୁ, ମାଡ଼ ମାରି, ମାଡ଼ ମାରିବା ତାକୁ।
ଡିଭୋର୍ସ ଦରକାର। ହେଇନି, ସେ ଦି ଜଣ ମତେ ମାଇଲେ, ମୁଁ ଆଉ ସେଠିକି ଯିବିନି। ତା ପଇସା କିଛି ଚୋରି କଲା, ସେ କହୁଛି ମୁଁ ରହିବିନି ତା ଭିତରେ।
ସେତିକି ତ।
ତା ପଇସା କିଛି ଚୋରି କଲା, ମତେ ସେ କହିଲା ମାଇଲେ ବୋଲି
ହଉ ହଉ, କଣ ହେଇଛି ଆମେ ବୁଝିବା।
କିଛି ଦରକାର ନାହିଁ, ନା, ଡିଭୋର୍ସ ଦରକାର ମତେ, ମୁଁ ରହିବିନି।
ଠିକ ଅଛି।
ନା।
ତମ ମୁହଁଟା ହସ ହସ ନା କଣ?
ଆଉ ଟିକେ ପଶିଲ ଭିତରକୁ ଟିକେ, ଟିକେ ହାଲକା। ମଉସା, ଟିକେ ବାହାର।
ଆସେ, ତରତର ହେଇକି ଆସ।
ପଇସା ଦେଖିଛୁ?
କଟେ ତମେ କହିଥିଲି କୋଉ ଜାଗା ପୋଜିସନ?
ଏଇଠି ବା।
ଠିଆ କୋଉଠି?
ଟୋଟାଲ ଏଇଟା ଇଣ୍ଡିଲାଗର ଏତେ ପଇସା କମାଉଛନ୍ତି, ଇଣ୍ଡିଲାଗର ଏତେ ପଇସା କମାଉଛନ୍ତି, ଦଉନାହାନ୍ତି।
ଦେ 5 ଟଙ୍କା। କିଏ ତମେ?
ଦେଖନ୍ତୁ, ପଇସା ପାଇଁ ଏଠି ମହାଭାରତ, ପଇସା ପାଇଁ।
ନଣନ୍ଦ ଭାଉଜ ଝଗଡ଼ା ଲାଗିଲେ ପଇସା।
ନଣନ୍ଦ ଭାଉଜ ଝଗଡ଼ା ଲାଗିଲେ ପଇସା।
ଏଇ ଚୋରି କରିଛି ପଇସା।
ମୋ ପଇସା ରଖିକି ରଖିଛୁ। ଦିଅନ୍ତି, ଦିଅନ୍ତି, ଦିଅନ୍ତି।
ସ୍ତ୍ରୀ ସେ ହିଁ ଚୋରି କରୁଛି।
ରାଗି ଯାଇ ପଳେଇଯାଉଛି କୋଉଠୁ ରାଗି ଯା, ମୋ କଥା ଟିକେ ଶୁଣ।
କଥା ଟିକେ ଶୁଣ।
ପଇସା ହାତରେ କାଢିବ।
ତମେ ମାନେ ତମ ମା ପୁଅ।
କଣ କରୁଛ? ହେଇ, ଖାଲି କୋଉଠି ପୁରେଇ ଦେଇଥିଲ ଗାଡ଼ି? ଏତିକି କାଦୁଅ ଲଗେଇଛ ନା ସେ ଗାଡ଼ିରେ? ବିଚରା, ପଳେଇ ଆସ, ଧୋଇଦେବା ଖରାରେ ପଳେଇ ଆସ।
କ୍ୟାମେରା ସବୁ ସେଟିଂ କରେଇଦେଲି।
କହୁଛନ୍ତି।
ଆପଣ କ୍ୟାମେରା
ସେଇ ଚୋରଣି ପଇସା ଚୋରି କରୁଛି।
ତା ଭିତରେ କଣ ଡାଇରେକ୍ଟ ନା?
ଏଇଟା
ଛି, ଏଡ଼େ ଚୁରୁଣ୍ଡେ ନା।
ଚେକିଂ କରିକି କପି କରିଦେଲେ ଜଣା ପଡ଼ିଯାଇଥାନ୍ତା।
ଘର ଯାକ ପଇସା ଏଇ ଚୋରି କରୁଛି। ମୁଁ କହୁଛି ଟଙ୍କାଟେ 2 ଟଙ୍କା ଯୋଉ ଥଉଛି କୁଆଡେ ଯାଉଛି ଆଉ?
ଇଏ ଡେବିଲ ରୋଡ କଣ ହେଲା? ଶନିରେ ଆଜି ଡେବିଲ ରୋଡ। କିଏ ପଛରେ କିଏ ଯାଇ କଣ?
ହଁ।
ଆମେ ଏବେ ଆସି ପହଞ୍ଚି ଯାଇଛୁ କୋର୍ଟରେ। ସୋନି ଆଉ ଅନିଲ ଆଜି ଡିଭୋର୍ସ ହବ ନା? ରାଗିଛ କି? କଥା ହଉନା।
କିଏ ଅଛି ବଡ ବା?
ଅନିଲ, ତୋର ଆଜି ଡିଭୋର୍ସ ହବ ନା? ସେଇ ଖୁସିରେ ମତେ ଟିକେ ମଟନ ଦବୁ ନା?
ହଁ।
ମଟନ ଦବୁ?
ମଟନ ଛାଳି ପୁଣ୍ଟି। ଚାଲ ଓହ୍ଲେଇ ପଡ।
ଅଖିଳ ବାବୁ, ଶୀଘ୍ର ନିଅ, ଡିଭୋର୍ସ ଫାଇଲ କର।
ହଁ, ଠିକ ଠିକ, ମୁଁ ଫାଇଲ ଏବେ କରିଦଉଛି।
ଫାଇନ ନୁହଁ।
ଫାଇଲ ବା।
ହଁ।
ସୁବିଧା ନୁହଁ।
ପାର୍ଟି ଦବ ହେଲା, ଡିଭୋର୍ସ କରିବନି, ପାର୍ଟି ଦବ।
ହଁ, ପାର୍ଟି କଣ ଅନିଲ ବାବୁ ଦେବେ ପାର୍ଟି।
ଡିଭୋର୍ସ ହେଇଛି।
ଏବେ କବାଟ ଦିଅ, ମତେ ଖରା ହଉଛି।
ଲେଖା ପେପର ଦିଅ, ଲେଖା ପେପର ଦିଅ।
ଲେଖା ପେପର ଦେ।
ଫାଇଲ ଅଛି, ଖାଲି ଲେଖା ପେପର ଦିଅ।
ଲେଖା ପେପର।
ପୁରା ଷ୍ଟ୍ରଙ୍ଗ ଡିଭୋର୍ସ। ୟା ଏପଟ ସେପଟ କଥା କିଛି ନାହିଁ।
ପ୍ରଶ୍ନ ଉଠୁନି ମାନେ ଡିଭୋର୍ସ ଆଗେ।
ତମେ ଖାଇକି ଆସିଥିଲ?
ତୁ ଦେଇଥିଲୁ ନା?
ନା, ମୁଁ କାଇଁ ଦେମି? ପଡୋଶୀ ଦେଇଥିଲା।
କରାଣି ହଟେ ହଟେ ମାରି ସାରିଲାଣି।
ମା ଯାବୁ ମରିଯାଇଛି।
ଏଇଟାକୁ ଭାଇ ଆମେ ଦି ପଟ ପେପର କରିପାରିବା ନା?
ମନ୍ଦିର କାଇଁ କରୁଛ?
ବନ୍ଧୁ କାଇଁ କରିବି? ମୋ ଭାଇ ଆଉ
ଏପଟେ ଡିଭୋର୍ସ ଦିଆଯିବ, ଏପଟେ ଗୋଟେ ରେଜିଷ୍ଟ୍ରି।
ହଁ, ବାସ୍, ରେଡି ରେଡି ରେଡି, କାଟି।
ରେଡି ରେଡି ରେଡି। ସୀମା କଣ କରୁଛି?
ବାସ୍, ରେଡି ରେଡି। ଏଇ
ଧଳା କଲି, ଚାଲ। ପନ୍ଦର ଧଳା କଲି, ରୁହ ରୁହ, ସିନ୍ ସଇଲା ପରେ।
ଚାଲ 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 ଚାଲ।
ପେନ୍ ଗୋଟେ ଦିଅ, ଫଲ୍ସ ପେନ୍। ପେନ୍ ଗୋଟେ।
ପେନ୍ ପେନ୍ ଡଟ୍ ପେନ୍ ଦିଅ। ସବୁ ଡଟ୍ ପେନ୍।
ଏଇଠୁ ମାଗିଆ। ସବୁ ମାଗିଆ।
ବାସ୍, ଉଠିକି ବସିବ। କାଗଜ କଲମ ରଖିଥା ଟେବଲ ଉପରେ। ରେଡି, ଯିବା। ଝିଅ, ଟିକେ ଭିତରୁ ବସ। ବୁଝ ଟିକେ। ବାସ୍, ଦେଖ, ଦି ଜଣ ଏପଟ ହେଇଯିବ। ଏ ବୁଲିଲା, ତମେ ସବୁ ଦେଖ, ବୁଲିକି ଆସୁ। ଦେଖ ମାନେ ଭାଇ, ତମେ ଏଇ ଯାଅ ପୁରା ମଝିକି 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 ନବୁ, ମଝିକି। ହଁ, ଆସ, ଆମେ ତ ମଝିକି ନବ। ବାସ୍, ଏପଟ ବାସ୍। କଟିଟ୍ ଛୁଟା କାହିଁକି ବାର ବାର କ୍ୟାମେରା ବନଉଛୁ?
ଉଡ଼ିଗଲା ବାଟା।
ସେଟା ବୁଲା, କ୍ୟାମେରା ବନେଇବୁ ନା? ରେଡି, କ୍ୟାମେରା କିଏ ବନେଇବେନି। କିସ ଲାଗିଯିବା ଆସେ, ଆଉ ଟିକେ ଭିତରକୁ। ବାସ୍, ରୋଲ କ୍ୟାମେରା, ଆକ୍ସନ। ନା, ଅନା ଏକୁ ଅନାଥା ଅନଥା ଅନିଲି ହଉ କିଲୋ ଅନା।
ତ ଏଠି ଆସିଯାଇଛି ଆମର ଏବେ ଖାଇବା। ମାନେ ସୁଟିଂ ସରିଗଲା, ଏବେ ଆମେ ଖାଉଛୁ। ଟାଇମ୍ କେତେଟା? 5ଟା, 4ଟା 40। କାଲି ଖାଇଥିଲୁ 4ଟାରେ, ଆଜି 5ଟାରେ ଖାଉଛୁ। ଦେଖ କ'ଣ ଦେଖାଉଛି, ଆମ୍ବ, ଆଳୁ କଷା ଆଉ ମାଛ। ସେଠି ସବୁ ବସିକି ଖାଉଛନ୍ତି। କ'ଣ ଖାଉଛୁ? ତୁ କେତେବେଳେ କିଛି ଖାଉନା?
ମାଛ ତ ଖାଇବିନି, କଣ୍ଟା।
ସେ ଚିପ୍ସ ଆଣିଲେ ଖାଇବ।
ତୁ କୁରକୁରି ଖାଲି ଖାଇବି।
ହଉ ହଉ, ଖାଇସାରିଲା।
କି ଆମେ ପଳେଇମୁ ରୋଷେଇ ବାଟେ। ହଁ, ତ ଭାଇ ମୁଁ ଯାହା କହିମି ତୋ ଭାଇ ସେଇଆ କରିବ। ଦେଖିଆ, ହଉ ଦେଖିଆ, ହଉ ଦେଖିଆ, ହଉ ଦେଖିଆ। ଆଉ ଆ ଆ। ତା ମାନେ ତୁ ସୋନିର ମାଇପ ବୁଲାକରା ନା? ଜମା ଶୁଣେନି। ତୁ ମତେ କହନା, ମୁଁ ଦେଖିଛି, ମୁଁ ଦେଖିଛି ନିଜ ଆଖିରେ, ନିଜେ ସାକ୍ଷୀ। ଏଇଟା କହିଦେଇକି, ନା ନା, ଏଇଟା କହିଦେ।
ଏତେ ଚୁଡ଼ା ଖାଇଲା, ମୁଗ ଖାଇଲା।
ଯୁଆଡୁ ବୁଲିବାଲି ଆସି ମୋରି ଖାଇବା କତିରେ ପହଞ୍ଚି ଯାଉଛୁ। ତତେ ସବୁବେଳେ ମୋରି ଖାଇବାଟା ହିଁ ତ ଆଖିରେ ନାଚୁଛି ନା କଣ?
ସ୍ପ୍ରାଇଟ୍ ପିଇଲୁ।
ତୁ ଦେଖାଉଛୁ ନା? ତୁ ଦେଖାଉନୁ, ଖାଲି ଲାଇଟଟା ଦେଖ। ତ ଆମର ସୁଟିଂ ବହୁତ ଭଲ ଭାବରେ ଏଣ୍ଡିଂ ହେଇଯାଇଛି ଆଉ ବହୁତ ଶୀଘ୍ର ଆସିବାକୁ ଯାଉଛି ଆଜି ଛିଡ଼ିଗଲା ପ୍ରେମର ବନ୍ଧନ music video, sad love story ଅନିଲ ଆଉ ସୋନିର, ଆଉ SK ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଛି। ଆପଣମାନେ ଜମା ଭୁଲିବେନି। ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି କେଉଁ ଡେଟ୍ରେ ଆସିବ। ତ ରହିଲି, ଟାଟା, ବାଏ ବାଏ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ। Bye bye.